କର୍ମୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଲୋୟର ପିଏମଜିରେ ବସିଛନ୍ତି ଏବଂ ପୋଲିସ ସହିତ ମୁହାଁମୁହିଁ ଏକ ପ୍ରକାର ପରିସ୍ଥିତି। ବର୍ତ୍ତମାନ ପୋଲିସ ଆପଣଙ୍କୁ ବିଧାନସଭା ଯିବା ପୂର୍ବରୁ ଅଟକାଇଛି,
ଦେଖନ୍ତୁ, ରାଜ୍ୟରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପଦ। ଦିନ ଦ୍ୱିପହରେ ପୋଲିସ ହତ୍ୟା କରୁଛି ଏଏସ୍ଆଇ, ସେ ସମ୍ପର୍କରେ ମଧ୍ୟ ପୋଲିସ ଆଜିକୁ ମାସେ ବିତି ଯାଇଥିଲା।
ପୋଲିସ ଅଟକ କରୁଛି। ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବେ ପୋଲିସ ଜଣକ ପରେ ଜଣେ ବିଜେପି ପୋଲିସ ପକ୍ଷରୁ ପୂର୍ବ ପ୍ରସ୍ତୁତ ଥିଲା। ପୋଲିସ ମଧ୍ୟ ତିନୋଟି ବ୍ୟାରିକେଡ୍ କରିଥିଲା। କେମିତି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏକ ପ୍ରକାର ଯୁବ କର୍ମୀମାନଙ୍କୁ ଅଟକାଯିବା ପାଇଁ ଉଠିଥିଲା। ଇଏ ଦେଖିଥିବେ ଯେ ପୋଲିସ ପକ୍ଷରୁ ଯୋଉ ପୋଲିସ ଏବଂ ବିଜେପି କର୍ମୀ ମଧ୍ୟରେ ଏକ ପ୍ରକାର ହାତ ଏବଂ ଯୁବକର୍ମୀ ଉଭୟ ହାତାହାତି ମଧ୍ୟ ହୋଇଥିଲେ। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଇଏ ଦେଖୁଛନ୍ତି ଲୋୟର ପିଏମଜି ଏକ ପ୍ରକାର ଯୁଦ୍ଧକ୍ଷେତ୍ର ପାଲଟିଛି ଏବଂ ତା ଭିତରେ ଯେତେ ଅପରାଜିତା ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ବିଧାନ ଇରାଶିଷ ଆଚାର୍ଯ୍ୟ ଯିଏକି ଯୁବମୋର୍ଚ୍ଚାର ସଭାପତି ରହିଛନ୍ତି, ଆଜ୍ଞା, ଏକ ପ୍ରକାର ପୋଲିସ ଏବଂ ଯେତେବେଳେ ବିଧାନ
ଜଡ଼ ହେଇଯାଇଛି, ସରକାର ଅନ୍ଧ ହେଇଯାଇଛି ଏବଂ ଧୈର୍ଯ୍ୟର ବନ୍ଧ ଓଡ଼ିଶାର ବାସୀ, ଓଡ଼ିଶାବାସୀ ଭାଙ୍ଗି ସାରି।
ଯେଉଁମାନେ କିଛି ସମୟ ପୂର୍ବରୁ ପୋଲିସ ଆକ୍ରମଣ ଶିକାର ହେଲେ ବା ପୋଲିସ ତାଙ୍କ ଉପରକୁ ଲାଠିଚାର୍ଜ, ଯୋଉ ରହିଛି ବ୍ୟାରିକେଡ୍ ରହିଛି, ସେ ବ୍ୟାରିକେଡ୍ ଉପରକୁ ପୁଣି ଥରେ ଯିବାକୁ ସେମାନେ ସେ ବ୍ୟାରିକେଡ୍ ଭାଙ୍ଗିବାକୁ ପୁଣି ଥରେ।